ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିର ଜଣେ କନିଷ୍ଠ ଯନ୍ତ୍ରୀ 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ଗିରଫ କନିଷ୍ଠ ଯନ୍ତ୍ରୀ ହେଲେ ଦେବୀ ପ୍ରସାଦ ମିଶ୍ର। ପାଟଣାଗଡ଼ ସହରର ରାମପୁର ଟଙ୍କଧର କୁମ୍ଭାର ନାମକ ଜଣେ ବ୍ୟକ୍ତିଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ବିଲ୍ 40,000 ଟଙ୍କା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଭିଯୁକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଘଟଣାକ୍ରମେ ଅଭିଯୁକ୍ତ ଜେଇ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିସାରିବା ପରେ ଫାଇନାଲ ବିଲ୍ 40,000 ଟଙ୍କା ବାକି ଥିଲାବେଳେ ହିତାଧିକାରୀ ଉକ୍ତ ଟଙ୍କା ପାଇଁ ବାରମ୍ବାର ଦୌଡ଼ିଥିଲେ। କିନ୍ତୁ ଅଭିଯୁକ୍ତ ଜେଇ ଶ୍ରୀଯୁକ୍ତ ମିଶ୍ର ଉକ୍ତ ବିଲ୍ ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ହିତାଧିକାରୀ ଏ ବିଷୟରେ ଭିଜିଲାନ୍ସ ଡିଏସ୍ପିଙ୍କୁ ଅବଗତ କରିବାରୁ ଡିଏସ୍ପି ଶ୍ରୀମତୀ କାଦମ୍ବିନୀ ସାମଲ ଯୋଜନା ଅନୁଯାୟୀ ପ୍ରଲେପ ଗଳା 3000 ଟଙ୍କା ହିତାଧିକାରୀଙ୍କୁ ଦେଇ ପଠାଇଥିଲେ ଏବଂ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ପ୍ରମାଣ ସହ ଜେଇଙ୍କୁ ଗିରଫ କରିଛି। ଆସନ୍ତୁ ଶୁଣିବା ଅଭିଯୋଗ ହିତାଧିକାରୀ ଟଙ୍କଧର କୁମ୍ଭାର କ'ଣ କହୁଛନ୍ତି ଏ ବିଷୟରେ।
ନା ଟିକେ ଆଉ ପରିଚୟ।
ମୋର ନାଁ ଟଙ୍କଧର କୁମାର, ରାମପୁର 12 ନମ୍ବର ୱାର୍ଡ଼ରେ ଘର।
କାଣା ହେଲା ଘଟଣା?
ଆବାସ ଯୋଜନା ଆମର ଗୋଟେ କରାହେଇଛି। ଏନ୍ଏସି ତରଫରୁ ଆବାସ ଯୋଜନା ଦିଆହେଇଛି। ତିନି କିସ୍ତି ମିଳି ସାରିଛି, ଏଇଟା ଲାଷ୍ଟ।
କେତେ କେତେ ମିଳିଛି?
ଘର କମ୍ପ୍ଲିଟ୍ ହେଲା ପରେ ଏଇଟା ଲାଷ୍ଟ କିସ୍ତି 40,000 ମିଳିବାର ଥିଲା। ତ ଏନ୍ଏସି ଇଓକୁ ଲେଖିକରି ଦେଲି, ଫଟୋ ବି ଦିଆହେଲା। ତାପରେ ଜେଇକୁ ପଠାଲେ ଯେ ଚେକ୍ ଦେଖିକରି ରିପୋର୍ଟ ଦିଅ ବୋଲିକରି। ଜେଇ ରିପୋର୍ଟ ଯେତେବେଳେ ଦେଖିଗଲେ, ସେ କହିଲେ ବିନା ଖର୍ଚ୍ଚ ଫର୍ଚ୍ଚାରେ କେନ୍ତା କରି ହେବା, କେତେ ଦେଲେ କାଣା ହେବା ବୋଲିକରି କହିଲେ। 3000 ଟଙ୍କା ଦିଅ ବୋଇଲେ। ଆଜି ଏଟା 3000 ଟଙ୍କା ଦିଆହେଲା, ଠିକିରେ ଭରଲେ। ତାପରେ ଆଜ୍ଞା ମାନେ ଆସିକରି ଆସିକରି ପକଡ଼ି।
ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।